ସୁନ୍ଦର ଦେଖ। ତ ହ୍ୟାଲୋ ଗାଇସ୍, ତ ଦେଖିପାରୁଛନ୍ତି ଏମିତି କିଛି ନଜର। ଆମେ ଯାଉଛୁ ଆଜି ଭୁବନେଶ୍ୱରର ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଗୋଟେ କ'ଣ ଗୋଟେ ମେଳା ହେଉଛି ବୋଲି ଆମକୁ ଜାଣିବା ପାଇଁ ମିଳିଲା, ମାନେ ଜଣା ପଡ଼ିଲା। ତ ଆମେ ଟିକେ ବୁଲିବା ପାଇଁ ଯାଉଛୁ। ଆଉ ଏମିତି କିଛି ଦେଖିପାରୁଥିବେ ମୋ ସାଙ୍ଗ, ଆମେ ବସ୍ ଷ୍ଟପ୍ରେ ଅଛୁ। ଏମିତି କିଛି ଆଉ ଉପରେ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ଆମେ ଏମିତି ବସିଛୁ। ବନ୍ଧୁମାନେ ଦେଖିପାରୁଛନ୍ତି, ଏମିତି କିଛି ଭ୍ୟୁ ସହିତ ଆମେ ରହିଛୁ ଏବେ କିଟ୍ ଛକ ପାଖରେ। ଦେଖିପାରୁଥିବେ, ଆମେ ଗୋଟେ ଜାଗା ବୁଲିବା ପାଇଁ ଯାଉଛୁ। ତ ଏମିତି କିଛି ରହିଛି କିଟ୍ ଛକ। ବାହାର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ଖତରନାକ ଲାଇଟିଂ ଲାଗିଛି, ଯେଉଁଟାକି ଏକ୍ଜିବିସନ୍ ଗ୍ରାଉଣ୍ଡର ରୋଡ଼ଟା ଏମିତି କିଛି ଦେଖାଯାଉଛି। ଦେଖିପାରୁଥିବେ କେତେ ମସ୍ତ ଲାଗୁଛି, ଆଟ୍ରାକ୍ଟିଭ। Welcome to Pradhan Sren ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଧାନ। ତ ଆଜି ଆସିଛି ମୁଁ ଓଡ଼ିଶାର ଖାଦ୍ୟ ମହୋତ୍ସବ। ତ ଆଜି ଆମେ ବୁଲିବା, ବିଭିନ୍ନ ପ୍ରକାର ଭେରାଇଟି ଖାଇବା ସବୁ ଦେଖିବା, ଯାହାକି ଓଡ଼ିଶାର ନା ଆଉ କୁଆଡ଼ୁ କୁଆଡ଼ୁ ଆଣିଛନ୍ତି। ତ ଦେଖିବା ସେ ଖାଇବା ଗୁଡ଼ାକ, କେତେ ପ୍ରକାର ଭେରାଇଟି ଖାଇବା ଅଛି। ତ ଏଇ ମେଳାରେ ଆଜି ଦେଖିବା। ତ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ବୁଲେଇବି ଖାଦ୍ୟ ମହୋତ୍ସବ। ତ ଫାଷ୍ଟ ତ ଆପଣ ଯଦି ଚ୍ୟାନେଲ୍ ନୂଆ ଆସିଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ। ତ ଆସନ୍ତୁ, ଆମେ ଡେରି ନକରି ଯିବା। ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ଖାଦ୍ୟ ମହୋତ୍ସବ 2025। ଏଇଟା ହେଉଛି 23ରୁ 29 ଡିସେମ୍ବର। ଯଦି ଆପଣ ବି କେବେ ଭିଜିଟ୍ କରୁଛନ୍ତି 2026ରେ, ତ ଆସିପାରିବେ ଏଇ ଜାଗାରେ। ନିହାତି ଡିସେମ୍ବର ମାସରେ ଏଇ ଫେଷ୍ଟିଭାଲ୍ ହୁଏ। ତ ଆମେ ଯିବା ଭିତରକୁ। ଫାଇନାଲି ଆମେ ଏଣ୍ଟର କରିସାରିଛନ୍ତି। ଏମିତି କିଛି ଭ୍ୟୁ ସହିତ ଦେଖିପାରୁଥିବେ, ପୁରା ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି ଓଡ଼ିଶା ଖାଦ୍ୟ ମହୋତ୍ସବ। ଆଉ ଏପଟେ ରହିଛି ଷ୍ଟେଜ୍। ତ ଆମେ ବୁଲିବା ପୁରା ବ୍ୟାକଗ୍ରାଉଣ୍ଡ। ଏମିତି କିଛି ଦୃଶ୍ୟ ରହିଛି ଷ୍ଟେଜ୍ର। ତ ଆସନ୍ତୁ ଗାଇଜ୍। ଆଉ ଏଠି କିଛି ସ୍କୁଲ ପିଲାମାନେ ଅଛନ୍ତି, ଦେଖିପାରୁଥିବେ। ମାନେ ଏଇଟା ଆମକୁ ମିଳିଲା ବାରିପଦା ମାଂସ ମୁଢ଼ି। ତ ଆସନ୍ତୁ, ଆମେ ଦେଖିବା ଆଜି ବାରିପଦାର ମାଂସ ମୁଢ଼ି। ତ ଆମ ଭାଗ୍ୟରେ କାହିଁ କିଣି ପାରିବୁ କି ନାହିଁ, ମୋତେ ତ ଲାଗୁନି, ବହୁତ ଦାମ ହେଇଥିବ। ଦେଖିବା କେମିତି ଅଛି। ଏମିତି କିଛି ରହିଛି ଭାଇ ସାହେବ। ଆଉ ଏପଟେ ମେନୁ ରହିଛି। ଏଇଠି ଆମ ଭାଇ ସାହେବ ଦୋକାନ କରିଛନ୍ତି। ଆମେ ବି କିଛି ହେଲେ ଟ୍ରାଏ କରିବା, ଯେହେତୁ ଆସିଛୁ ମାନେ ତ ଟ୍ରାଏ କରିବାକୁ ତ ପଡ଼ିବ ନା। ଦେଖିପାରୁଥିବେ, ଏଇଠି ଗୋଟେ ରହିଛି ଫଟୋ ପଏଣ୍ଟ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖେଇବେଲେ ଏପଟେ ବି ଗୋଟେ ଗେଟ୍ ରହିଛି। ଆଉ ଏଇଠି ଦେଖିପାରୁଥିବେ ସ୍କୁଲ ଝିଅମାନେ କେତେ ସୁନ୍ଦର ଭାବରେ ଖାଉଛନ୍ତି। ବାহ, ଖାଇବା ମେଳା ହେଇଛି ଆଜି। ଯାହା ବି ହଉ, ଓଡ଼ିଶାରେ ଖାଇବା ମେଳା। ଆମେ ବୁଲୁଛୁ ଏବେ ଖାଇବା ମେଳାରେ। ତ ସେଠି ତ ବନ୍ଧୁମାନେ ଦେଖିପାରୁଛନ୍ତି, ଏଇଠି ଜିଲାପି ଖାଇବାର ପ୍ରତିଯୋଗିତା ହେଉଛି। ତ ଆମେ ଦେଖିବା କିଏ ଜିତୁଛି।
ଏତେ ସବୁ 5000 ଟଙ୍କା ଦେଇଦେବେ।
5000 ପ୍ରାଇଜ୍ ରଖାହେଇଛି, ଯିଏ ଜିତିବ ଏଇ ଜିଲେପି ଖାଇବାରେ। ଏପଟେ ରହିଛି ସବୁ ମେନୁ ଗୁଡ଼ା, କେମିତି କେମିତି ପ୍ରତିଯୋଗିତାର ରୁଲ୍ସ ଆଉ ତାର ଜିନିଷ ଗୁଡ଼ା କୋଉଟା କୋଉଟା ଖାଇବାର। ଆଉ ଏପଟେ ରହିଛି ସବୁ ଏବେ ରେଡ଼ି କରୁଛନ୍ତି ପ୍ରତିଯୋଗିତା।
ଟିକେ ଚାଖିଲା ସିଏ।
ଆମେ ତ ଧୁମ୍ ବୁଲୁଛୁ ସାଙ୍ଗମାନେ, ଆପଣ ଏନ୍ଜୟ କରନ୍ତୁ ଆମ ବ୍ଲଗ୍କୁ। ତ ଆଗକୁ ଆମେ ଦେଖେଇବୁ ଆମେ କ'ଣ ଖାଉଛୁ। ଆମେ ଏଇଠି ଦେଖୁଛୁ ଯେ ୟୁନିକ୍ କ'ଣ ଅଛି, ଯାହାକି ଆମେ ନୂଆ ଯେଉଁଟା ଦେଖିବୁ ସେଇଟା ଖାଇବା ପାଇଁ ଟ୍ରାଏ କରିବୁ। ତ ଏମିତି କିଛି ବ୍ୟାକଗ୍ରାଉଣ୍ଡ, ଏଠି ସବୁ ବହୁତ ସାରା ଲୋକମାନେ ବୁଲୁଛନ୍ତି। ଆଉ ଟିକେ ବହୁତ ବେଶୀ ବେଶୀ ଦାମ ଅଛି ସବୁ ଜିନିଷ ଗୁଡ଼ା, ଯେଉଁଟାକି ଆମ ପକ୍ଷରେ କିଣିବା ସମ୍ଭବ ନାହିଁ ମୋତେ ଲାଗୁଛି। ତ ଆମେ ଫେରିଯିବୁ ଏବେ। ତ ଏମିତି କିଛି ଦୋକାନ ଗୁଡ଼ା ଦେଖିପାରୁଥିବେ, ଖାଲି ଦେଖିକି ସନ୍ତୁଷ୍ଟ ହୁଅନ୍ତୁ ଅଡ଼ିଏନ୍ସ ମୋର। ଆମେ ତ ଖାଲି ଆଖିରେ ଦେଖୁଛୁ, ଆଉ ଆପଣମାନେ ବି ଖାଲି ଭିଡ଼ିଓରେ ଦେଖିକି ଟିକେ ଖୁସି ହୁଅନ୍ତୁ, ଏତିକି। ଆଉ ଏଇଥିରୁ ସାମାନ କିଣିବା ତ ସାୟଦ ଆମ ପକ୍ଷରେ ସମ୍ଭବ ନାହିଁ। ତ ଏମିତି କିଛି ବ୍ୟାକଗ୍ରାଉଣ୍ଡ ରହିଛି, ଦେଖିପାରୁଥିବେ।
ଏବେ ଆମେ ବୁଲୁଛୁ, ଗୋଟେ ଗୋଟେ ଦୋକାନ ବୁଲିକି ଦେଖୁଛୁ। ଏମିତି କିଛି ଦେଖିପାରୁଥିବେ। ବାଏ, ଆମେ ପଳେଇ ଯାଉଛୁ ଏବେ। ତ ବାହାରିକି ଆସିଲୁ ଏକ୍ଜିବିସନ୍ ଗ୍ରାଉଣ୍ଡରୁ, ତ ଏବେ ଫେରିଯିବୁ ଆଉ ଭାବୁଛୁ। ତ ଏମିତି କିଛି ଦେଖିପାରୁଥିବେ, ସେପଟେ ଯେଉଁଟା ମେଳା ହେଉଛି, ଯେଉଁଟାକି ଖାଦ୍ୟ ମେଳା, ତ ଆମେ ଏପଟକୁ ଫେରିଯିବୁ। ତ ଏମିତି କିଛି ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି।